ବଢିଆକୁ।
ଭଉଣୀ ବାହାଘର ପାଇଁ ଘରେ ଅନେକ ଟଙ୍କା ଋଣ ହୋଇଥିଲା। ଏମିତିରେ ଘରର ଆର୍ଥିକ ସ୍ଥିତି ସେତେ ଭଲ ନାହିଁ ବୋଲି କୁନା ବାହାରିଥିଲା ବିଦେଶ। ଭାବିଥିଲା ସମସ୍ତଙ୍କ ଭଳି ବାହାରେ ରହି ଅନେକ ଟଙ୍କା ରୋଜଗାର କରି ଘର ଚଳାଇବ ଓ ଘରର ସବୁ କାର୍ଯ୍ୟ ସୁଝିଦେବ।
କାଲି ଏତେବେଳୁ ମୁଁ କଥା ହଉଛି ଭିଡିଓ କଲରେ, ମୋ ପିଲା ମୁଁ କଥା ହଉଛୁ।
ସେଇଥିପାଇଁ ତ କୁନା ଘର ଛାଡ଼ି ସୁଦୂର କତର ଚାଲି ଯାଇଥିଲା। ହେଲେ ଭଗବାନ ବି କେଡ଼େ ନିଷ୍ଠୁର କହିଲେ, ଯିଏ ଏତେ ଭଲ ଚିନ୍ତା କରି ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରୁଛି, ତା ଉପରେ କେମିତି ଦାଉ ସାଧିଲେ କେଜାଣି। ପୁଅକୁ ଝୁରି ଝୁରି ମୁଣ୍ଡ ପିଟି କାନ୍ଦୁଛି ମା। ସାରା ପରିବାର ଆଖିରେ ଲୁହ। କେମିତି ବୁଝିବ ସେ ମାର ମନ? ବିଦେଶରେ ଆଖି ବୁଜିଲା ପୁଅ। କରଜ ଶୁଝିବାକୁ ଯାଇ ପରିବାର ମୁଣ୍ଡରେ ଚଡ଼କ ପକାଇଦେଲେ କୁନା। ଘରର ଅଭାବ ଅନଟନ ଦୂର କରିବେ, ଭଉଣୀ ବାହାଘର ପାଇଁ ବାପା କରିଥିବା କରଜ ଶୁଝିବେ, ଏହି ଆଶା ନେଇ ସୁଦୂର କତାର ଯାଇଥିଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନାଇକାଣୀପଲ୍ଲୀ ଗ୍ରାମର 25 ବର୍ଷୀୟ ଯୁବକ କୁନା ଖୁଣ୍ଟିଆ। ହେଲେ କିଏ ଜାଣିଥିଲା, ରୋଜଗାର କରି ଘରକୁ ଟଙ୍କା ପଠାଇବା ପରିବର୍ତ୍ତେ ପୁଅର ମୃତ୍ୟୁ ଖବର ଏମିତି ହଠାତ୍ ଆସି ପହଞ୍ଚିବ ବୋଲି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଜଣେ ଓଡ଼ିଆ ଶ୍ରମିକଙ୍କ ଏହି ମୃତ୍ୟୁ ଖବର ଏବେ ପୁରା ଗଞ୍ଜାମ ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି।
ତା ନାଁ କୁନା ଖୁଣ୍ଟିଆ। ତା ମା ମୁଁ ପଛା ଆସିଛି। ଏବେ କୁମାର ପୂର୍ଣ୍ଣିମାକୁ ଯାଇଥିଲେ, ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାକୁ ଯାଇଛନ୍ତି। ମୋ ପୁଅ ଯାଇଥିଲା, କାମ କିଛି କରିନଥିଲା ଗାଁରେ କିଛି। ବାହାର ଦେଶ ହେଲା ବାକି ବକର ହେଇଛି ବୋଲିକିରି ଯାଇଛି। ମୋ ପୁଅ ଯାଇଥିଲା, ମୋ ପୁଅ ଭଲରେ ଯାଇଥିଲା। ମୋ ପୁଅର ସବୁ ଚେକ୍ ଚାକ ଠିକ୍ କରାହେଇଛି, ସବୁ ଯାଇଛି। ମୋ ପୁଅ ଭଲରେ ହେଲା। କୋଉଦିନ ଔଷଧ ବଟିକାଟେ ଖାଇନି, କୋଉଦିନ ଜ୍ୱର ରୋଗ ହେଇଛି ବୋଲି ମୋ ପୁଅ କହିନି। ମୋ ପିଲା କଥା ହଉଥିଲା, ସକାଳେ କଥା ହେଇଥିଲି 9ଟା 10ଟା ହେଇଯିବଣି। କହିଲା ମୁଁ ଆହୁରି କାମ କରିକି ଆଇଛି 6 ଘଣ୍ଟା। ମୋ ପୁଅ କହିଲା 6 ଘଣ୍ଟା କାମ କରି ଆଇଛି, ଶୋଇଛି, ଆଉ ମୁଁ ଖାଇବି ଶୋଇବି, ଆଉ ଟିକେ ବେଳେ ମୁଁ ଫୋନ୍ କରି ଖାଇସାରିଲେ। କହିଲା ଆମେ କାମ ଥାମରେ ନାଗିଲୁ, ଆମେ ଆମକୁ ଫୋନ୍ କରିନୁ। ସନ୍ଧ୍ୟାବେଳେ ଫୋନ୍ କରିଥିଲା ବୋଲି ଝିଅ କହିଲା ସନ୍ଧ୍ୟାବେଳେ ଫୋନ୍। ସରକାରକୁ ଅନୁରୋଧ କରୁଛି, ମୋ ପୁଅକୁ କେମିତି ଆଣ, ମୋ ପୁଅକୁ ଆଣ, କେମିତି ଦେଖିବୁ ଆମେ ଆଖିରେ।
ଜୟ ଖୁଣ୍ଟିଆଙ୍କ ପୁଅ କୁନା ମାତ୍ର 4 ମାସ ପୂର୍ବରୁ କତାର ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଝିଅ ବାହାଘର କରି ବାପା ଋଣଗ୍ରସ୍ତ ହୋଇପଡ଼ିଥିବାରୁ ପରିବାରର ବୋଝ ନିଜ କାନ୍ଧକୁ ନେଇଥିଲେ ଏହି ଭେଣ୍ଡିଆ ପୁଅ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଗତକାଲି ରାତିରେ ହଠାତ୍ କୁନାଙ୍କ ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ପରିବାର ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ମା ଓ ଭଉଣୀଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ପୁଅ ଫେରିବା ବାଟକୁ ଚାହିଁ ବସିଥିବା ମା ଏବେ ପୁଅର ମୃତ୍ୟୁ ଖବରକୁ ବିଶ୍ୱାସ କରିପାରୁନାହିଁ। ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧ ଯୋଗୁଁ ସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ବିମାନ ସେବା ବାଧାପ୍ରାପ୍ତ ହୋଇଥିବାରୁ ବିଦେଶ ମାଟିରୁ ପୁଅର ମର ଶରୀର କିଭଳି ନିଜ ଗାଁକୁ ଫେରିବ, ସେ ନେଇ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କୁନାଙ୍କ ମର ଶରୀରକୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଓ ବୈଦେଶିକ ମନ୍ତ୍ରାଳୟକୁ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଛି। କୁନା ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ମୃତ୍ୟୁ ପରେ ପରିବାରଟି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ଗରିବ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ନିକଟରେ ଦାବି କରିଛନ୍ତି। ତେବେ କୁନାର ମର ଶରୀରକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଅନୁରୋଧ କରୁଛି, ମୋ ଭାଇକି ଗାଁକୁ ଧରି ଆସନ୍ତୁ, ମୁଁ ଦି ଆଖିରେ ଦେଖିବି। ପେଟ ନାଗିରେ ମୋ ଭାଇ କୁଆଡେ ଯାଇଥିଲା କଷ ବଢିଆକୁ। ମୋ ଭାଇ ଶୋଇଥିବା ଅବସ୍ଥାରେ ଆଟାକରେ ଚାଲିଗଲେ। କାଲି ଏତେବେଳୁ ମୁଁ କଥା ହଉଛି ଭିଡିଓ କଲରେ, ମୋ ପିଲା ମୁଁ କଥା ହଉଛୁ। ଆଜି ଏତେବେଳୁ କୁଆଡେ ଆଜି କଲେ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।